କି ସବୁ ଭାରତୀୟଙ୍କ ଯିବାକୁ ଇଚ୍ଛା ଲଦାଖ, ସେମିତି ଆମ ଓଡ଼ିଶାବାସୀଙ୍କୁ ଯିବାକୁ ଅଛି କୋରାପୁଟ।
କୋରାପୁଟ ଟ୍ରିପ୍ ଯିବାର ଏଇଟା ହେଉଛି ଆରମ୍ଭ ଥିଲା। ତ ଆଗକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଏବେ ଗାଡ଼ି ଆସି ଆମର ଅଧା ବାଟରେ ପହଞ୍ଚି ଯାଇଛି। ତ ବହୁତ ଜୋରେ କୁହୁଡ଼ି ହେଇଛି, ତ ଆଗକୁ ତ ଏବେ ଯାଇ ହେବନି। ତ ଏବେ ଭଲ ରାସ୍ତା ଦେଖିକି ସାଇଡ଼୍ରେ କେଉଁଠି ରଖିବାକୁ ପଡ଼ିବ, ରଖିକି
ଗୋଟେ କାମ କର, ଓହ୍ଲେଇକି ଆଗରେ ଦୌଡ଼।
ତ ରାତିର କୁହୁଡ଼ି ସକାଶେ ଗାଡ଼ି ଆଉ ଚାଲିଲାନି। ତ ଆମେ ଗୋଟେ ସାଇଡ଼୍ରେ ରଖି ରହିଯାଇଥିଲୁ। ତ ଏବେ ସକାଳୁ ମ୍ୟାଗି ବନାଉଛୁ।
ମଝି ମଝିରେ ରହିଲେ।
ତ ମ୍ୟାଗି ଏବେ ଆମେ ଖାଇକି ତ ଆଗକୁ ଆମେ ବାହାରିବୁ। ତ ଆମର ଫାଷ୍ଟ ହେଉଛି ଗୁପ୍ତେଶ୍ୱର ଯିବାକୁ ଅଛି। ଖାଇବା ସରିଲା ପରେ ଆମେ ଏବେ ବାହାରିଲୁ ଆଗକୁ। ଦେଖନ୍ତୁ ଆଗକୁ କେତେ ଘାଟି ଅଛି, କେତେ ଘାଟି ଚଢ଼ିକି ଆମେ ଖସିବୁ, ପାହାଡ଼ ଉପରକୁ ଉଠିବୁ, ପୁଣି ପାହାଡ଼ ତଳକୁ ଖସିବୁ। ତ ଆପଣ ଦେଖନ୍ତୁ କୋରାପୁଟ ଯିବା ରାସ୍ତାରେ କେତେ ଘାଟି ରହୁଛି।
Temple run, temple run.
ଆମ ପିଲାଙ୍କୁ ଏଇଟା ଟେମ୍ପୁଲ ରନ୍ ଟାଇପ୍ର ଲାଗୁଛି।
ଏଇଠି ଦେଖ, ଏଇଠି ଏଇ ଗୋଟେ ଖତର ଇଏଟା।
ଗାଡ଼ି ଆଉଛି। ଭାଇ ଭାଇ ବୁଲୁଛି, ଟେମ୍ପୁଲ ରନ୍ ଲାଗୁଛି। Pro player, pro player.
ତ ଆମେ 2ଟା ସୁଦ୍ଧା, 2ଟାରୁ 4ଟା ଭିତରେ ଆମେ ଗୁପ୍ତେଶ୍ୱରରେ ପହଞ୍ଚିବା କଥା। ତ ମୁଁ କ'ଣ କରିଛି ନା ଅଲଗା ଲୋକେସନରେ ନେଇଯାଇଛି। ତ ପିଲା ହେରିକା ମୋତେ ଗାଳି କରୁଛନ୍ତି, ଖାଲି କେତେ ଲେଟ୍ କରୁଛୁ ତୁ କହିକି ଗାଳି କରୁଛନ୍ତି। ଦେଖନ୍ତୁ, ଆମେ ବହୁତ ଜଲ୍ଦି ପହଞ୍ଚିବା କଥା, ତ ଆଜି ପହଞ୍ଚିଲା ବେଳକୁ ରାତି 9ଟା ହେଇପାରେ। ଏବେ ସନ୍ଧ୍ୟା 7ଟା ବାଜିଲାଣି, ବଟ୍ ଆମେ ଗୁପ୍ତେଶ୍ୱରରେ ପହଞ୍ଚିବାକୁ ନାହୁଁ। ତ ଏବେ ଦେଖନ୍ତୁ, ମଝିରେ ରୋଡ଼, ଦୁଇପଟେ ଜଙ୍ଗଲ, ଏମିତି 100-200 କିଲୋମିଟର ଆମେ ଆସିଛୁ। ତ ଗୁପ୍ତେଶ୍ୱରରେ ପହଞ୍ଚିଲା ବେଳକୁ ସେ 9:30, 10ଟା ବାଜିଯିବ, ବହୁତ ଲେଟ୍ ହେଇଗଲାଣି, ତ ପହଞ୍ଚିବାକୁ ନାହୁଁ। ତ ଆମର ଏନ୍ଜୟ ଏବେ ଚାଲି ରହିଛି। ତ ଗୀତ ବାଜି ଚାଲିଛି, ଆମେ ଦେଖୁଛୁ। ଆଗକୁ ଦେଖନ୍ତୁ କ'ଣ ହେଉଛି, ରୋଡ଼ଟା ବି ଦେଖନ୍ତୁ।
सुनाओ प्यार की एक कहानी। एक लड़का, एक लड़की दीवानी।
जो भी हंसने लगा था, जो भी रोने लगा था, वो भी रोने लगा था, रोने लगा था। सुनाओ प्यार की।
ଫାଇନାଲି ଆମେ ଆଜି ଗୁପ୍ତେଶ୍ୱରରେ ପହଞ୍ଚି ଯାଇଛୁ। ଏଠି ନେଟୱାର୍କ ବହୁତ ଡାଉନ୍। ତ କାଲି ସକାଳୁ ଉଠି ଆମେ ଦର୍ଶନ କରିବାକୁ ଯିବୁ। ତ ଆଜି ରାତିରେ ଦେଖନ୍ତୁ, ଏଠି ବନ୍ ଫାୟାର୍ କରିକି ଆମେ, ବହୁତ ଶୀତ ଲାଗୁଛି, ତ ସେଥିପାଇଁ ନିଆଁ ଜାଳିବାକୁ ପଡ଼ିଲା। ତ ଏନ୍ଜୟ ଚାଲି ରହିଛି ଆମର ଏପର୍ଯ୍ୟନ୍ତ ହେଲେ। ତ କାଲି ସକାଳେ ଦର୍ଶନ କରି ମହାଦେବଙ୍କର ଆମେ ଆଗକୁ ବାହାରିବୁ। ତ କାଲି ଭୁଲ ରାସ୍ତାରେ ଯାଇଥିଲୁ ହେରି ବୋଲି ତ ଏତେ ଲେଟ୍ ହେଇଗଲା। ତ ଆଗକୁ ଦେଖନ୍ତୁ, ଆଗକୁ ବହୁତ ଏନ୍ଜୟ କରିବାର ଅଛି। ତ ଆମ ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଏନ୍ଜୟ କରିବାକୁ। କାଲି ପ୍ରଭୁଙ୍କର ଦର୍ଶନ କରିକି ଆମେ ଆଗକୁ ବାହାରିବୁ। ତ ଦେଓମାଳି ଯିବାର ଅଛି, ଡୁଡୁମା ୱାଟରଫଲ୍ ସେଠିକି ଯିବାର ଅଛି, ତ ବହୁତ ଜାଗା ବୁଲିବାର ଅଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଏନ୍ଜୟମେଣ୍ଟ ଆମର କେଉଁ ଯାଏଁ ଯାଉଛି। ତ କ'ଣ ଚାଲିଛି ଏବେ ଏପର୍ଯ୍ୟନ୍ତ ହେଲାଣି। କୋରାପୁଟ ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣ ଯେତେବେଳେ ଟ୍ରାଭେଲ୍ କରିକି ଆସିବେ, ବହୁତ ଘାଟି ଚଢ଼ିକି ଆସିବାକୁ ପଡ଼ିବ। ତ ଆମ ପିଲାମାନଙ୍କୁ ତ ବହୁତ ଟେମ୍ପୁଲ୍ ରନ୍ ଗେମ୍ ଖେଳିଲା ଭଳିଆ ଲାଗିଲା, ସେ ବହୁତ ଏନ୍ଜୟ କରିଛନ୍ତି। ତ ଆଗକୁ ଦେଖନ୍ତୁ କ'ଣ ଚାଲିଛି ଆପଣ। ବହୁତ ବଢ଼ିଆ ପ୍ଲେସ୍ଟା ଦେଖନ୍ତୁ। ଏଇଟା ଗୁପ୍ତେଶ୍ୱର ମନ୍ଦିର ପଛପଟକୁ ଏଇଟା ରୋଡ଼ଟା ଅଛି। ତ ଉପରୁ ପାହାଡ଼ ଉପରକୁ ଯିବା ପାଇଁ ଜଙ୍ଗଲ, କୁହୁଡ଼ି ପଡ଼ିଛି, ଦେଖନ୍ତୁ ବଢ଼ିଆ ଲାଗୁଛି। ବଢ଼ିଆ ପ୍ଲେସ୍ଟା, ମତଲବ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗାଟା ହେଇଛି, ବଢ଼ିଆ ଜାଗାଟା। ମନ୍ଦିର ଯିବା ପୂର୍ବରୁ ଗୋଟେ ଗୁମ୍ଫା ଭିତରେ ଠାକୁର ଅଛନ୍ତି କହିଲେ। ତ 70 ମିଟର ଏଠି ଆଣ୍ଠେଇକି ଯିବାକୁ ପଡ଼ୁଛି, ତ ଠିଆ ହେଇକି ଯାଇହେବନି। ଏଟା ଗୋଟେ ଗୁମ୍ଫା ଭିତରେ ଅଛି, ତ ଆଣ୍ଠେଇକି ଯାଉଛି ଏବେ। ଦେଖନ୍ତୁ ଆପଣ ଆଗକୁ, ତ ପ୍ରଭୁଙ୍କର ଦର୍ଶନ ହେବ ଏବେ।
ବହୁତ ବଢ଼ିଆ ଜାଗାଟା। ଆସିଲା, ଦର୍ଶନ ହେଇଗଲା, ପ୍ରଭୁଙ୍କର ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ଜୀବନରେ କ'ଣ ଦରକାର? ଦେଖନ୍ତୁ ଆପଣମାନେ, 70 ମିଟର ଆସିଲା ପରେ ପ୍ରଭୁଙ୍କର ଦର୍ଶନ ହେବ। ଗୁପ୍ତେଶ୍ୱର ପ୍ରଭୁଙ୍କ ଦର୍ଶନ ହେଇଗଲା ପରେ ଦେଖନ୍ତୁ, ଏଇଟା ଆମ ଗ୍ରୁପ୍। କାଲି ଯେଉଁମାନେ ଗୀତ ସବୁ ଗାଉଥିଲେ ଏଇମାନେ, ସେ ସୁରିଲା କଣ୍ଠ ଏଇମାନଙ୍କର ସବୁ। ଠିକ୍ ଅଛି, ଖାଲି ମୋତେ ଛାଡ଼ିକି, ମୋର ଟିକେ ମୁଁ ଗୀତ ଗାଏନି ଏତେ। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଗୋଟେ ଭଲ ଜାଗାକୁ ଆସିଛୁ, ଯେଉଁଟାକି ଗୁପ୍ତେଶ୍ୱର ମନ୍ଦିରର ଆଗପଟେ ଅଛି। ତ ବଢ଼ିଆ ଝରଣାଟା, ବହୁତ ବଢ଼ିଆ ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ପଥର, ଝରଣା, ବହୁତ ବଢ଼ିଆ ଜାଗାଟା। ତ ଆମେ ସେ ଝରଣା ଦେଖି ସାରିକି ଆସିକି ଏବେ ବାହାରିଲୁ ଏଠିକି ଡୁଡୁମା ୱାଟରଫଲ୍। ତ ସେଠିକି ଯାଉଛୁ। ବାଟ ସାରା ଯାଉ ଯାଉ ଆପଣ ବହୁତ ଘାଟି ଦେଖିକି ଯିବେ, ତ ବହୁତ ଏନ୍ଜୟ। ଘାଟିରେ ଯେତିକି ମଜା ନା ଆଉ କୋଉଠି ନାହିଁ। ମତଲବ ଟେମ୍ପଲ୍ ଗେମ୍ ଖେଳିଲା ଭଳିଆ ଲାଗିବ, ପୁରା ଲାଇଭ୍ ଆପଣ ନିଜେ ଖେଳିଲା ଭଳିଆ ଲାଗିବ, ଫିଲ୍ ଲାଗିବ। ତ ଦେଖନ୍ତୁ, ବହୁତ ମାନେ ଘାଟି ଅଛି, ତ ମଝିରେ ରୋଡ଼, ଦୁଇ ପଟେ ଜଙ୍ଗଲ, ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଯିବ, ମଜା ଲାଗିବ, ପୁରା ଫିଲ୍ ଆସିଯିବ। ଆଉ ଦେଖନ୍ତୁ, ବହୁତ ଏନ୍ଜୟମେଣ୍ଟ ଚାଲିଛି ଆମର।
ନା ନା, ଏପଟେ ଏପଟେ ଆସିନି।
ଧୀରେ ଧୀରେ ଏନ୍ଜୟମେଣ୍ଟଟା ବହୁତ ଉପରକୁ ଉପରକୁ ଧୀରେ step by step, step by step, step by step ଆମେ ଉପରକୁ ଉଠିଛୁ। ଆପଣମାନେ ଦେଖିପାରୁଥିବେ, ଦେଖୁଥିବେ, ମଜା ଲାଗୁଥିବ।
ଆଉ ଗୋଟେ ଆଇଲା ରେ, ଆଇଲା।
ପ୍ରେମରେ ମନ ଭରି ସାରିଲା ପରେ
ଆମେ ଏବେ ଡୁଡୁମା ୱାଟରଫଲ୍ ଆମେ ପହଞ୍ଚି ଯାଇଛୁ। ତ ମୁଁ ଏବେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି କି ଆମ ଟ୍ରିପ୍ର ମେମ୍ବରମାନଙ୍କୁ। ତ ଏବେ ଆମେ ଚିହ୍ନିବା। ଫାଷ୍ଟ ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛନ୍ତି ଆମର ବିକାଶ। ଡୁଡୁମା ୱାଟରଫଲ୍ରୁ ରିଟର୍ଣ୍ଣ ଆସିଲା ବେଳକୁ ତ ବହୁତ ରାତି ହେଇଗଲା। ବାଟରେ ଆସୁ ଆସୁ ଗୋଟେ ଆମର ଇନସିଡେଣ୍ଟ ହେଇଗଲା। ସୋ ସେଥିପାଇଁ ଇଏ ହେଲେ ବିରଞ୍ଚି, ବ୍ରାକେଟରେ ଗୁଣ୍ଠିଆ। ଆଉ ଜଣକୁ ସ୍ପେଶିଆଲ ଲୋକଙ୍କୁ ଆପଣଙ୍କୁ ମିଟ୍ କରାଇଛନ୍ତି। ଇଏ ହେଲେ ସୋନୁ, ଯିଏକି ମହଙ୍ଗା ଆଙ୍କର ଟୋଟାଲେ। ତ ଇଏ ଟୋଟାଲ ମାଷ୍ଟର କ୍ୟାଣ୍ଟିନ୍କୁ ମୁଠେଇ କାଣି ମହଙ୍ଗାରି ପକାଇ ଦେବାର କାବିଲିୟତ ତାଙ୍କ ପାଖରେ ଅଛି। ତ ଆପଣ ଆଙ୍କ ସହିତ ମିଟ୍ ହେଲା ପରେ ଜାଣିପାରିବେ ଆଙ୍କର କରାମତି। ଇଏ ହେଲେ ଆଶିଷ, ଆଉ ଇଏ ହେଲେ ଗେଡ଼, ବ୍ରାକେଟରେ ପାଣ୍ଡୁ, ଯେଉଁଟାକି ଆମେମାନେ କହିପାରିବୁ, ଆପଣମାନେ କହିଲେ ରାଗିଯିବେ, ତ ବାଗେଇକି କହିବେନି ଜମା ପାଣ୍ଡୁ ବୋଲି, ଗେଡ଼ ବୋଲି ଡାକି। ଇଏ ତ ମୁଁ ଆଉ ଗୁଡୁ। ଆଉ ଇଏ ହେଲେ ବଣ୍ଟି, ବ୍ରାକେଟରେ ପାଢ଼ୀ। ଟୋଟାଲ କ୍ରେଡ଼ିଟ୍ କାର୍ଡ଼ ଆଙ୍କର, ଯେତେବେଳେ ଯାହା ଅସୁବିଧା ହେବ କ୍ରେଡ଼ିଟ୍ କାର୍ଡ଼ ଆଙ୍କରି ୟୁଜ୍ ହେବ। ଇଏ ହେଲେ ସିଲୁ, ବ୍ରାକେଟରେ ସିଲନ, ଆମ ଗ୍ରୁପ୍ର ଆଉ ଜଣେ ମେମ୍ବର। ଇଏ ଆଗ ପିଲାଟା ହେଉଛି ଚିକୁନୁ। ସବୁ ଫଟୋ କ୍ରେଡ଼ିଟ୍ ଆର, ସବୁ ଆ ଫୋନ୍ରେ ହିଁ ଉଠିଛି। ଆମ ଟ୍ରିପ୍ ସରିଲା, ଏବେ ଆମେ ଘରକୁ ଯାଉଛୁ। ତ ଅଧା ବାଟ ଆମର ଏମିତି ନାଚ ଚାଲିଛି। ଏତେ ନାଚିଲା ପରେ ଗରମ ହେଲା ଯେ ଲାଷ୍ଟକୁ ଟୋପି କାଢ଼ିକି ଆମେ ରଖିଦେଲୁ। ଆଉ କ'ଣ କରିବୁ? ବହୁତ ନାଚିଲୁ, ବହୁତ ଗରମ ହେଲା, ଝାଳ ଟିକେ ବାହାରିଗଲା ନା। ତ ଆମେ ରିଟର୍ଣ୍ଣ କଲାବେଳେ ଗୋପାଳପୁର ସି ବିଚ୍ ଦେଇକି ଆସିଲୁ। ତ ଦେଖନ୍ତୁ, ପିଲାମାନେ ଅଧା ବାଟରେ ରହି କ'ଣ ପିଉଛନ୍ତି ଏବେ। ତାଙ୍କୁ ଏଇଟା ଦରକାର ଥିଲା, ତ କୋରାପୁଟ ଖୋଜି ଖୋଜି ମିଳିଲାନି। ତ ଲାଷ୍ଟ ଗୋପାଳପୁର ଗଲାବେଳକୁ ବାଟରେ ସେ ରୋଡ଼ ସାଇଡ଼୍ରେ ଆମକୁ ମିଳିଲା। ଦେଖନ୍ତୁ, ଆମ ପିଲା ଏକ୍ସାଇଟେଡ଼ ବହୁତ ଅଛନ୍ତି ପିଇବାକୁ ଆକୁ। ତ।
ତ ଆମର ସରିଲା ଏବେ ଟ୍ରିପ୍ଟା ଏତିକି। ପୁଣି ଭିଡ଼ିଓ ହେବ, ତ ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଲାଇକ୍, କମେଣ୍ଟ।